ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେବେ ଧୈର୍ଯ୍ୟ ଓ ସାହସ ହରାଇବା ଉଚିତ ନୁହେଁ। ନମସ୍କାର ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 5ଟାରୁ 5:30 ଆଉ ଆପଣମାନେ ଦେଖୁଥିବେ ମୁଁ କପଡ଼ା ଫୋଲ୍ଡ କରୁଛି। ତ ଛୋଟ ଛୁଆ ଘରେ ରହିଲେ କେତେ ସାରା କପଡ଼ା ହୁଏ। ତ ମୁଁ ଏମିତି ଦିନ ସାରାରେ ଯେତେ ଥର ବି କପଡ଼ା ନେଇକି ଧୋଉଥିବି, ଶୁଖଉଥିବି, ଆଣୁଥିବି, ତ ଯେତେ ଥର ଆଣୁଥିବି ସେତେ ଥର ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ରଖିଦିଏ। ତ ସେମିତି ଏକଠା ମୁଁ କରିକି ରଖେନି ଯେ ମୁଁ ଏକଠା ହେଲେ ଫୋଲ୍ଡ କରିବି, କାରଣ ମୋ ପାଇଁ ସେମିତି କାମ ବହୁତ ବଢ଼ିଯାଏ ଆଉ ଏକଠା କାମ ଦେଖିଲେ ମୋ ମୁଣ୍ଡଟା ବି ବହୁତ ଜୋରେ ବିନ୍ଧେ। ସେଥିପାଇଁ ଧୀରେ ଧୀରେ ମୁଁ ସେସବୁ କାମ କରିନିଏ। ତ କପଡ଼ା ଫୋଲ୍ଡ କରିସାରିକି ଆସିଲା ପରେ ଦିନରେ ଯେଉଁ ଦେଖେଇଥିଲି ଆପଣଙ୍କୁ ଜିନିଷ ସବୁ ଆଣିଥିଲେ, ତ ସେଇ ଜିନିଷ ଗୁଡ଼ାକ ସବୁ ମୁଁ ଧୋଇକି ତାକୁ ଭଲସେ ଖରାରେ ଶୁଖେଇକି ରଖିଦେଇଥିଲି। ତ ଏବେ ଟିକେ ତାକୁ ଟିସୁ ପେପରରେ ପୋଛିଦେବି ଆଉ ଟିସୁ ପେପରରେ ପୋଛିକି ତାକୁ ଜାଗା ଧରିକି ଏବେ ରଖିଦେବି। ତ ମଣିଷ କେବେ ବି ଭାବିନଥିଲା ଏସବୁ ଜିନିଷ ଏମିତି ଆସିବ, ଏତେ ସୁନ୍ଦର ତାକୁ ଆମେ ଧୋଇବା, ପରିଷ୍କାର କରିବା, ତାକୁ ରଖିବା। ମାନେ ସୁନାକୁ ବି ମଣିଷ ଏମିତି ଧୋଇକି ପରିଷ୍କାର କରିକି ମାନେ ଏତେ କେୟାରିଂ ସହିତ ରଖୁନଥିବେ। ଏଇ ଜିନିଷକୁ ଯେତେ ସୁନ୍ଦର ଆମେ କେୟାରିଂରେ ରଖୁଛେ। ତ ସେ ବିସ୍କିଟ୍, ବ୍ରେଡ଼୍ ଆଉ ଚଣା ମସଲା, ଏଇ ଯେଉଁ ମିକ୍ସଚର୍ ସବୁ, ଝାଲ ଚନା, ଝାଲ ମଟର ଏସବୁ ନେଇକି ଆସିଥିଲେ। ତ ତାକୁ ମୁଁ ଖରାବେଳେ ଖାଇସାରିଲା ପରେ ତାର ସବୁ ମାନେ ଏସବୁ ସାନିଟାଇଜ୍ କରିଦେଇଥିଲି। ତ ଏଇଟା ସନ୍ଧ୍ୟାବେଳର କାମ ଚାଲିଛି ଆଉ ସେ ବି ଟିକେ ବସିଛନ୍ତି, ତାଙ୍କ ସହିତ କଥା ହେଇ କାମ ହେଉଛି। ତ ଏଇ କାମ ସରିଲା ପରେ ମୁଁ ଏବେ ରାତିର ଡିନର୍ ବନେଇବି ଆଉ ଡିନରରେ ମୁଁ ବହୁତ ଡେଲିସିୟସ୍ ଗୋଟେ ରେସିପି ବନାଉଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି ଦହି ଚିକେନ୍ ବନାଉଛି। ତ କଡ଼େଇରେ କିଛି ସୋରିଷ ତେଲ ଦେଇଛି ଆଉ ସେଥିରେ ଖଡ଼ା ଗରମ ମସଲା ସବୁ ଦେଇ ଦେଇକି ଫୁଟେଇଦେବା। ତ ସେଇଟା ଟିକେ ଚଟକି ଆସିଲା ପରେ କାଟିକି ରଖିଥିବା ପିଆଜ ଦେଇଦେବା। ତ ପିଆଜ ହାଲକା ଭାଜିଦେଲା ପରେ ତାକୁ ଅଦା ରସୁଣ ପେଷ୍ଟ ଦେବା ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷିଦେବା। ଏବେ କୌଣସି ସ୍ପାଇସି ଆପଣ ଏଡ଼୍ କରିବେନି, ପିଆଜକୁ ଭଲ ଭାବରେ ଭାଜିବା ପାଇଁ ରଖିବେ। ତାପରେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା ପାଇଁ ରଖିବେ, ଯେମିତି ତା'ର କଞ୍ଚା ପାଣିଟା ମରିଯିବ। ଏବେ ପିଆଜ ଅଦା ରସୁଣର ଯେଉଁ ମସଲା ଫ୍ରାଏଟା ଦେଖିପାରୁଥିବେ ଭଲ ଭାବରେ ହେଇଯାଇଛି ଆଉ ତା'ର କଞ୍ଚା ପାଣିଟା ମରିଯାଇଛି। ତ ଏଥିରେ ଏବେ ମୁଁ ଗୋଲମରିଚ ଗୁଣ୍ଡ ଦେଲି ଆଉ ଗୋଲମରିଚ ଗୁଣ୍ଡ ଦେଇକି ଖାଲି ଗୋଟେ ସେକେଣ୍ଡ ଏପଟ ସେପଟ କରିକି ତାକୁ ମସଲା ସହିତ ମିଶାଇ ଦେବେ। ଆଉ ପ୍ରଥମରୁ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ସିମ୍ପଲ୍ ସା ଖାଲି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେଇଥିଲି। ଆଉ ତାକୁ ବି ସେଇ ମସଲା ସହିତ ତାକୁ ଭଲ ଭାବରେ ଏଭଳି ତାକୁ ଫ୍ରାଏ କରିବା ଯେମିତି ଚିକେନର ଯେଉଁ କଞ୍ଚା ପାଣିଟା ବାହାରେ ସେଇ ପାଣିଟା ମରିଯିବ। ତ ସେମିତି ଏମିତି ଖେଳେଇ ଖେଳେଇକି ତାକୁ ଭାଜିବେ, ଯେମିତି ମାନେ ଏକଠା କରିବେନି ତାକୁ, ମାନେ ଗୋଟେ ଜାଗା କରିବେନି। ତ ମୋର ଭଜା ହେଇଯାଇଛି, କାରଣ ମୁଁ ସ୍ପିଡ଼ରେ ଆପଣମାନଙ୍କୁ ଦେଖାଉଛି, ତ ଟିକେ ସ୍ପିଡ଼ କରିଛି, ତାକୁ ଫରୱାର୍ଡ଼ କରିଦେଇଛି। ତ ମୁଁ ଦେଖନ୍ତୁ ଚିକେନର ପାଣି ମରିଗଲା ପରେ ତା ଦେହରେ ଟମାଟର ଟିକେ ଦେଇଥିଲି। ଆଉ ଏଥିରେ ମୁଁ ମସଲା ଯେଉଁ ସବୁ ଏଡ଼୍ କରିଥିଲି ସେଇଟା ମୋର ସ୍କିପ୍ ହେଇଯାଇଛି। ତ ଟିକେ ଏଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ତାକୁ ଭଲ ଭାବରେ କଷିଥିଲି। ସେ କ୍ଲିପ୍ଟା ମୋ ଦ୍ୱାରା ମିସ୍ ହେଇଯାଇଛି, ସରି ଫ୍ରେଣ୍ଡସ୍। ତ ମସଲା ଦେଇକି ଭଲ ଭାବରେ କଷିକି ତାକୁ 15 ମିନିଟ୍ କଭର୍ କରିଦେଇଥିଲି। ତ ମସଲା ଆଉ ଚିକେନ୍ ଭଲ ଭାବରେ କଷି ହେଲା ପରେ ଆଉ 60ରୁ 70% ଚିକେନ୍ କୁକ୍ ହେଲା ପରେ ଦହିକୁ ବିଟ୍ କରିକି ରଖିଥିବେ ଆଉ ଦହିକି ଏଭଳି ଦେଇଦେବେ। ଦହିକି ଦେଇକି ଭଲ ଭାବରେ ଗୋଳେଇ ଦେବେ। ଲାଷ୍ଟରେ କଞ୍ଚା ଲଙ୍କା ଏଡ଼୍ କରିବେ, ତା ସହିତ ଗରମ ମସଲା ଦେବେ। ଗରମ ମସଲା ଦେଇକି ତାକୁ ଆହୁରି କୁକ୍ ହେବା ପାଇଁ କଭର୍ କରିଦେବେ। ହାର୍ଡ଼ଲି 10 ମିନିଟ୍ରୁ 15 ମିନିଟ୍ ଫେର୍ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଡିନର୍ ହେଇଯାଇଥିଲା ଆଉ ଡିନର୍ ପରେ ଖାଇକି ଆମେ ଶୋଇଯାଇଥିଲେ। ତ ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ପୁଅ ବାହାରିଛି ଏବେ ମର୍ଣ୍ଣିଂ ୱାକିଂ କରିବା ପାଇଁ। ତ ସେ ତାର ଏବେ ରେଡ଼ି ହେଉଛି। ଏବେ ଟାଇମ୍ ହେଲାଣି 4:20। ତ ସେ ତାର ଟିକେ ରେଡ଼ି ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାର ସେ ବାହାରିଛି ମର୍ଣ୍ଣିଂ ୱାକିଂ କରିବା ପାଇଁ। ଆଉ ଆପଣ ସମସ୍ତଙ୍କୁ good morning all of you. ତ ଚାଲନ୍ତୁ ଏବେ ମର୍ଣ୍ଣିଂରେ କାମ ମୋର ଷ୍ଟାର୍ଟ ହେବ, ମାନେ ଟାଇମ୍ ବି ମୁଁ ଦେଖି ନେଉଛି, 4:20 ହେଲାଣି। ତ ମୁଁ ଉଠିକି ମୋର ପୁରା କାମ ସାରିକି ଏବେ ସକାଳର ବ୍ରେକଫାଷ୍ଟ ବନେଇବି। ଆଜି ସକାଳର ବ୍ରେକଫାଷ୍ଟ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଯେଉଁଟାକି ସ୍ପାଇସି ପଟାଟୋ ସ୍ୟାଣ୍ଡୱିଚ୍ ବନାଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ଇଜି ବି ଆଉ ଝଟପଟା ବନିଯିବ। ତ ସେଥିରେ କିଛି ମାନେ ଆଳୁ ସିଝେଇକି ରଖିଥିଲି। ଆଳୁରେ କିଛି ଭଜା ଜିରା ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବେ ଆଉ ଗରମ ମସଲା ଗୁଣ୍ଡ ଦେବେ। ଯଦି ଆପଣଙ୍କୁ ଖଟା ଟିକେ ପସନ୍ଦ, ତାହେଲେ ଆମଚୁର ପାଉଡ଼ର ବଗେରା ୟା ଚାଟ୍ ମସଲା ଦେବେ। ତ ତାପରେ ମୁଁ ଟିକେ ଧନିଆ ପତ୍ର ଦେଇଥିଲି ଆଉ ପିଆଜ କଟା ଆଉ କଟା କଞ୍ଚା ଲଙ୍କା ଦେଇଥିଲି, କାରଣ ମୁଁ ଏଇଟା ସ୍ପାଇସି ବନାଉଛି। ତ ଏଇଟା ମୋର ସ୍ପାଇସି ସ୍ୟାଣ୍ଡୱିଚ୍, ପଟାଟୋ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଆଳୁକୁ ଭଲ ଭାବରେ ମିଶାଇଦେବା। ଆଉ ଏମିତି ଗୋଲମରିଚ ଗୁଣ୍ଡ ବି ଦେବେ, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଏମିତି ସବୁ ଦେଇକି ସ୍ପାଇସି ବନେଇବେ, ବହୁତ ବଢ଼ିଆ ଲାଗିଥିଲା। ତ ଚାଲନ୍ତୁ, ବ୍ରେଡ଼ରେ ଏବେ ମୁଁ ଟମାଟୋ କେଚପ୍ ଲଗେଇ ନେବି। ତ ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚଟଣି ବଗେରା ଥିବ ବି ନେଇପାରିବେ। ତ ଚାଲନ୍ତୁ ଆଳୁ ଗୁଡ଼ାକୁ ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିନେବା ଆଉ ତାକୁ ତାୱାରେ ଭଲ ଭାବରେ ବଟର୍ ହେଉ କିମ୍ବା ଆପଣ ଘିଅ ହେଉ, ରିଫାଇନ୍ ଯେଉଁ ତେଲ ବି ଆପଣମାନେ ଖାଉଥିବେ, ସେଇ ତେଲ ଦେଇକି ବ୍ରେଡ଼୍ ଗୁଡ଼ିକୁ ଭଲ ଭାବରେ ସେକିଦେବା। ଆଜିର ମର୍ଣ୍ଣିଂର ବ୍ରେକଫାଷ୍ଟ ଏଇଟା ମୋର ଥିଲା। ତ ସ୍ୟାଣ୍ଡୱିଚ୍ ବହୁତ ସ୍ପାଇସି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ମାନେ ଖାଲି ଖାଇବା ପାଇଁ ଇଚ୍ଛା ହେଉଥିଲା, କାରଣ ସ୍ପାଇସି ଲଙ୍କା ଗୁଣ୍ଡ ବି ଥିଲା, ଗୋଲମରିଚ ଗୁଣ୍ଡ ଥିଲା, ଇଆଡ଼େ କଟା କଞ୍ଚା ଲଙ୍କା ଥିଲା। ତାମାନେ ଭାବୁଥିବେ କେତେ ସ୍ପାଇସି ଥିଲା। ତ ସେ ସ୍ପାଇସିରେ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସ୍ପାଇସି ମାନେ ଆଉଥରେ ପୁଅ ତାର କହୁଥିଲା, "ମାମାଜି, ଆଉଥରେ ବନାଅ" ବୋଲିକିନା। ତ ଆଉଥରେ କେବେ ବି ବନେଇବି। ତ ଚାଲନ୍ତୁ, ମୋର ବ୍ଲଗ୍ ଆଜି ମର୍ଣ୍ଣିଂ ପର୍ଯ୍ୟନ୍ତ ହିଁ ଥିଲା। ଆଉ କାଲିର ଦହି ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ଗୋଟେ କ୍ଲିପ୍ ମୋ ଇଏରେ ମିସ୍ ହେଇଯାଇଥିଲା ଫ୍ରେଣ୍ଡସ୍, କିନ୍ତୁ କ'ଣ କ'ଣ ପକାଇଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ତ ସେୟାର କରିନେଇଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦୁଇଟାକ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ, ଦହି ଚିକେନ୍ ଆଉ ସ୍ପାଇସି ପଟାଟୋ ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ମୋର ଏଇଟା ଛୋଟ ବ୍ଲଗ୍ଟି ଥିଲା ଆପଣମାନଙ୍କ ପାଇଁ ଆଉ ମୁଁ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆପଣମାନେ ସ୍ୟାଣ୍ଡୱିଚ୍ ଏନ୍ଜୟ କରନ୍ତୁ ଆଉ ଆପଣମାନଙ୍କ ଧ୍ୟାନ ଆପଣମାନେ ରଖନ୍ତୁ, ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ରହିଲି, ବାଏ ବାଏ।